ନାଇଁ, ମୁଁ ଗୋଟାଏ ନଜରରେ ଦେଖୁଛି ଯେ ସେ କୌଣସି ସନ୍ତ୍ରାସବାଦ ନୁହଁ କି ମାଓବାଦ ନୁହଁ, ମାଓବାଦୀ ବି ନୁହଁ। ତ ତାଙ୍କୁ ଯେଉଁ ବ୍ୟବହାର କରିକି ଆରେଷ୍ଟ କରାଗଲା, ଏଗୁଡ଼ା ଭାରି କଷ୍ଟ ଲାଗିଛି। କାହିଁକି ନା ଏଇଥିପାଇଁ ଯେ EOW ଆମର ବଡ଼ ବଡ଼ ଚିଟଫଣ୍ଡ ଲୋକଙ୍କୁ ଯେଉଁ ବ୍ୟବହାର କରାଯାଇନଥିଲା, ତ ଏଠି ମାନେ ଆମର ଭାଇକି ଆରେଷ୍ଟ ଯେଉଁ ହିସାବରେ କରାହେଇଛି, ଏଗୁଡ଼ା ବଡ଼ ଭୁଲ କଥା। ଏମିତି କରିବା କଥା ନୁହଁ। ତେଣୁକରି ତାକୁ ସ୍ୱତନ୍ତ୍ର ଯେଉଁ କଥାରେ ତା ପାଟି ଫାଟିରେ ହାତ ମାରି ଯେଉଁ ହିସାବରେ ଆମେ ଫଟୋ ଦେଖୁଛୁ, ଏଇଟା ଠିକ୍ କଥା ନୁହଁ। କାରଣ ଓଡ଼ିଶାବାସୀ, ବଡ଼ ଖବରର ମାଲିକ ଅର୍ଦ୍ଧେନ୍ଦୁ ଦାସ ନୁହଁ, ବଡ଼ ଖବରର ମାଲିକ ହେଉଛି ଓଡ଼ିଶାବାସୀ। 4 କୋଟି 50 ଲକ୍ଷ ଲୋକ ପଇସା ଦେଲେ ସେ ଚାଲେ। ସିଏ ବି କହୁଛନ୍ତି ଯେ ମୁଁ ଚେକ୍ଟା କାଲି ଦେବି। ତାପରେ ବି ତାଙ୍କୁ ନୟାଗଡ଼ରୁ ଆରେଷ୍ଟ କରି ଗୋଟେ କ୍ରିମିନାଲ୍ ଭଳିଆ ଆଣିମା, ଏଇଟା ବହୁତ ଅସୁନ୍ଦର କଥା ହେଇଛି। ଆ ପାଇଁ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିବେ। ଏଠି ଏତିକି କହୁଛୁ ଯେ ସଜାଗ ହେଇଯାଆନ୍ତୁ ଏବଂ ଠିକ୍ ତାଙ୍କୁ ଉଚିତ ନ୍ୟାୟ ଦିଆହେଉ। ଠିକ୍ କ'ଣ ସେଇଟା ବାହାରକୁ ଆସୁ। ଚତୁର୍ଥ ସ୍ତମ୍ଭକୁ ଜମା କଣ୍ଠରୋଧ କରନ୍ତୁ ନାହିଁ, କାହିଁକି ନା ଚତୁର୍ଥ ସ୍ତମ୍ଭ ଥିଲେ ହିଁ ଆମେ ନ୍ୟାୟ ପାଇପାରୁଛେ। ତେଣୁ ଆପଣ ଯେତେବେଳେ କଣ୍ଠରୋଧ କରିବେ, ସବୁ ଅସୁବିଧା ହେଇଯିବ। କାରଣ ବଡ଼ ଠାକୁର ହିଁ ଦେଖିବ ବଡ଼ ଖବର ମାଲିକକୁ ଯେଉଁ ପ୍ରକାର ବ୍ୟବହାର କରାହେଇଛି। ତେଣୁକରି ମୁଁ ଏତିକି କହୁଛି, ଏତିକି ହେଲା, ଆ ପରେ ପ୍ରତିବାଦ ହିଁ ହେବ ଆ ପରେ।